ଏଇଠିକି ନା ଗାଡ଼ି ସେ ପକଉଛି।
ଆଉ ଆମ ଖୁଡ଼ିମାନେ ସବୁ ଏ ମୁଣ୍ଡିଆ ମାରୁଛନ୍ତି। ସୋନୁ, ଅବଢ଼ା ଯଦି ବେଶୀ ଓଜନ ତୁ ତତେ ବି ଗୋଟେ ଟେକିବାକୁ ପଡ଼ିବ। ସେ ଯଦି ଆମ ଗାଡ଼ି ଲୋଡ଼ କରିଦେଲେ ତାହେଲେ ଠିକ୍ ଅଛି, ଲୋଡ଼ ନ କଲେ କ'ଣ କହିଲୁ, ଆମେ ସମସ୍ତଙ୍କୁ ଟେକି ଆଣିବାକୁ ପଡ଼ିବ। ଆରଥର ଯେମିତି ଆମେ ଆଣିଥିଲେ।
କାକା ପଛରେ ଧରିଲେ ମୁଁ ଆଗରେ ବସିବି।
ବର୍ତ୍ତମାନ ଏଇ ଜାଗାରେ ପ୍ରବଳ ଗହଳି ହେଇଛି, ଆମେ ଏଠି ଟିକେ ଅଟକିକି ଅଛୁ, ଦେଖିବା।
ଆଜି ହନିକି ବଜାଉଛି। ହନିକି ଜାଣିନ? ହଁ, ଏବେ ହେଇଗଲାଣି ତ ଗୋଟେ ଦଶ, ତାକୁ ନେଇକି ପଳେଇ ହେଲା।
ଏଇଠିକି ନା ଗାଡ଼ି ସେ ପକଉଛି।
ହଁ, ଡୋର ବନ୍ଦ, ଡୋର ବନ୍ଦ କରେ। ଓକେ, ଚାଲ। ସଡ଼କ ଆଜି କ'ଣ ପଡୁଛି ବୋଧେ, ନହେଲେ ଏତେ ଲୋକ କେମିତି ଆଜି? ସବୁଆଡ଼େ ଗହଳି, ଅଭଡ଼ାଟି ଗହଳି, ମନ୍ଦିରଟି ଗହଳି। ଦେଖି ଆଇ କେମିତି ଚନ୍ଦନ ଲଗେଇଲେ। ଆଇ, ତମେ ଖାଇଦିଅ। ଝାଳରେ ସବୁ ଲିଭିଯିବ। ମୁଁ ପୁରା ଅଭଡ଼ା ନେଇକି ତ ଝାଳ ହେଇଯାଇଛି।
ଏ ହେଉଛନ୍ତି ଆମ ଘରର ଗେଲା ଭଣଜା, ମାନେ ହଁ, ଭଲ ମନ୍ଦ ସବୁଥିରେ ଆସି ଠିଆ ହୁଅନ୍ତି। ଆଉ ତାଙ୍କୁ ଦେଖିଦେଲେ ଆମ ପେଟ ପୁରିଯାଏ ପୁରା। ସତ ସତ। ଚନୁ କୁଆଡ଼େ ଗଲା? ସମସ୍ତେ ବସି ପଡ଼ୁନ। ପିଲା କାହାନ୍ତି ସବୁ? 2ଟା ବାଜିଗଲାଣି ପୁରା। ବରା ଦେଇକି ଅଭଡ଼ା ଯଦି ଏତେ ଲେଟ୍ରେ ଆସିବ। ହେଁ, ଲିମାନି ସେ ଘରେ। ଆଲେ କୀର୍ତ୍ତି କାହିଁ?
କଣ ଇପ୍ସା ଦିଦି କାନ୍ଦି, ସରି, କଣ ତାଙ୍କ ନାଁ? ଲିମା ନାନୀ।
ତତେ ସେତେବେଳୁ ଡକା ହଉଛି ଚନୁ, ସେତେବେଳୁ ଡକା ହଉଛି, ସେତେବେଳୁ ଡକା ହଉଛି, ତୁ ଏଯାଏଁ କୁଆଡ଼େ ଯାଇଥିଲୁ? ଲିମା ନାନୀ ସେ ଘରେ, ଆଈ ପାଖେ, ବୁଢ଼ୀ ଆଈ ପାଖେ। ତମେ ସବୁ ବସିଲ।
ସମସ୍ତେ ଆଗ ବସି ପଡ଼ନ୍ତୁ ନା।
ଯେ ଆସୁଛନ୍ତି ଆଗ ବସି ପଡ଼।
ପୁପୁ, ତୁ ଇଏ କ'ଣ କରୁଛୁ? ଆରେ ତୋର ଇଏ କି ଅବସ୍ଥା? ଉଲା, ସେଠି ପଡ଼ିଯିବୁ। ଚାଲ ସମସ୍ତେ ଖାଇବା, ଇସ୍ୟୁ ଗଲାଣି ଖାଇବା ପାଇଁ। ଉଲା, ପଡ଼ିଯିବୁ, ଚଢ଼ନା। ଉଲା, ଆସ୍ତେ ଆସ୍ତେ ଉଲା, ପଡ଼ିଯିବୁ। କେତେ ଉପରେ ଚଢ଼ି ଯାଇଛୁ ଏ, କେତେ ଉପରେ ଚଢ଼ି ଯାଇଛୁ। ନିମାନି ହାପି ବାର୍ଥଡେ କହିଲା। ପୁପୁ, ପଡ଼ିଯିବୁ, ଉଲା। ହାପି ବାର୍ଥଡେ ତୋର ଆଜି। ପଡ଼ିଗଲେ ପୁଣି ସବୁ ବେକାର ହେଇଯିବ। ଲିପୁ ନନା ବି ଆସିକି ଖାଇସାରିଲାଣି। ତ ଖାଇବା ମୁଁ ଡାକି ରହିନଥାନ୍ତି ନା, ରହିନଥାନ୍ତି ନା। ନା, ବର୍ଷା ହେଇନି। ଚାଲ, ଇଆଡ଼େ ଇଆଡ଼େ ଇଆଡ଼େ। ଖୁଡ଼ି ଆସ, ଟାଇମ୍ ହେଇଗଲାଣି।
ଇଏ ଲିପୁନା ନା ମତେ କହୁଛି ଏଆଇ ଟୁଲେ ଭିଡ଼ିଓ କରିବା ପାଇଁ। ସନକା, ଟେଷ୍ଟଟା କେମିତି ହେଇଛି କହିଲ? ଭଲ ଲାଗୁଛି? ହଁ, ଆଉ ସୋନୁ, ଟେଷ୍ଟଟା କେମିତି ହେଇଛି କହ। ଆଉ ସୋନୁ, କହ କେମିତି ହେଇଛି? ଭଲ ଲାଗୁଛି ନା ଭଲ ଲାଗୁନି? ତୁ ଯାଇଥିଲୁ ଆଣିବା ପାଇଁ ନା?
ହସ ଲାଜ ତ ତାକୁ ଛୁଟି ଯାଏ ପୁରା ଆଉ।
କୀର୍ତ୍ତିକା ବସିକି ବି ଏଠି ଖାଇସାରିଲାଣି। କୀର୍ତ୍ତିକା, ଭଲ ଲାଗୁଛି? କୀର୍ତ୍ତିକା, ଭଲ ଲାଗୁଛି? ଆଉ ତୁ ତ ପୁପୁକୁ ଆଉ କଣ ଇସୁକୁ ଡାକିଲୁନୁ ଖାଇବା ପାଇଁ?
ଟିକେ ଟିକେ ଲାଗେ। ତାପରେ ସେ କୋଉ ରେଟରେ ପାଟି ପକଉଛନ୍ତି ଦେଖୁଛ ତ?
କାକା ଧୀରେ ଧୀରେ ଖାଉଛନ୍ତି।
ଆରେ, ମୋ ପାଇଁ ଗୋଟେ ପ୍ଲେଟ୍ ଆଣ।
ରେନବୋ ହେଇଛି ନା?
ସେତିକି ଏ ଖୁଡ଼ି, ବେଶୀ ଭାତ ଦେଇଦେଲ, ଆଉ ଟିକେ କାଟିଦିଅ। ସେତିକି, ହଁ।
ମିଠା ଡାଲି।
ଏ ଇସୁ, ଯା, ପୁପୁ ଡାକି ଆଣ, ଯା। ଯା, ଡାକି ନେଇକି ଆ, ଯା।
ତମେ ଏଇଟା ରଖିଛ, ତାପରେ ଚିଟୁଟା କି ହଉଛି, ଏ ଛୁଆମାନେ ଆସିନାହାନ୍ତି।
ଖୁଡ଼ି, ମତେ ଏତେ ଦିନ ଟିକେ ଟିକେ କମ୍ କମ୍ ଦିଅ, ମୁଁ ଏତେ ଏତେ ଖାଇପାରିବିନି।
ଚନ୍ଦନ, ତମେ ଆସ। ଖାଇବା ଜଷ୍ଟ।
ତୁ ଆସେ ଖା, ସେ ନ ଆସୁ, ତୁ ଆସେ, ତୁ ଆସେ।
ଅଧିକ କି ଆମ ଘର ଲୋକ ସବୁ ଆଉ କାକା ହେରିକା, ଛୁଆ ପିଲା ସବୁ ବସିକି ଖାଇବୁ କାହିଁକି?
ଏତିକି ଆଇଟମ୍ ତ ନା ହଉଛି ନା? ଦରକାର ନାହିଁ, ଲେମ୍ବୁ ଲୁଣ ଦରକାର ନାହିଁ, ଲେମ୍ବୁ ଲୁଣ ଦରକାର ନାହିଁ ଖୁଡ଼ି, ଲେମ୍ବୁ ଲୁଣ ଦରକାର ନାହିଁ।
ଟିକେ ତ ଚାଖିବୁ ନା।
ଆମେମାନେ ସେକେଣ୍ଡ ବ୍ୟାଚ୍ ସମସ୍ତେ ଖାଇଦେଲୁ। ଏବେ ଖୁଡ଼ିମାନଙ୍କ ପାଇଁ ଆଉ ସୋନି ଆଉ ମମି ପାଇଁ ମୁଁ ବାଢ଼ୁଛି।
ସେ ଏମସିବିରେ ରଖିଥିବ, ଏମସିବିରୁ।
ସମସ୍ତେ ଦେଖାଯିବ ନା ଏଇଠି। ହଉ, ଏବେ ସମସ୍ତେ ବାଢ଼ି ଦେବି, ଯାହା ଦରକାର ମୋତେ ଡାକିବ, ହେଲା? ମୁଁ ଏଇଠି ଅଛି, ସବୁବେଳେ ପାଇଁ ମୁଁ ଆଭେଲେବୁଲ୍ ଅଛି। ମାମା ବି ଲାଜ କରୁନି, ଆରାମସେ ଖାଅ।
A few moments later.
ଭାଇନା, ଏତେ ଲେଟ୍ କ'ଣ ପାଇଁ?
ଜେଜେମାର ବଡ଼ ପୁଅର ବଡ଼ ନାତି, ମାନେ ସବୁତକ ଦାୟିତ୍ୱ ସିଏ ନେବା କଥା।
କିନ୍ତୁ ସବୁଠୁ ଲାଷ୍ଟରେ।
ପୁରା ହାଲକା, ପୁରା ହାଲକାରେ 3ଟା ବେଳକୁ ଆସିବେ।
ଆରେ ପୂଜା, ତୁ ଖାଇଛୁ ନା ଖାଇନୁ?
ଖାଇବି, ଖାଇବି।
ଆଉ କେତେବେଳେ ଖାଇବୁ? 3ଟା, 3:30 ହେଲାଣି। ଇଏ ସବୁ ଲାଷ୍ଟରେ ଆସୁଛି। ଆଉ ଭାଇନାଠୁ ବି କାଟି ଦେଇଛି। ଭାଇନା ଆସିଲା, ତାପରେ ପୂଜା ଆସିଛି ଏବେ।
ସେ ଫଳ ଭୋଗ ଟିକେ ନାକୁ ଖାଇ ଦେଇଥିଲା ତ।
ହଁ।
ପତ୍ରରେ ଟିକେ ବସି ଯାଇଥିଲା।
ହଁ, ବସିଛି ଖାଇ।
ପତ୍ରରେ, ହଁ।
ମାନେ ଟିକେ ଖାଇଛି।
ପତ୍ରରେ ଟିକେ ବସି ଯାଇଥିଲା।
ହଁ, ମମି, ଏ ନଡ଼ା ଆଡ଼ ସବୁ ଅଭଡ଼ା ହାଣ୍ଡିରେ ଆସିଥିଲା, ଆକୁ ଫୋପାଡ଼ି ଦବୁ ସବୁ।
ଆଉ ତୁ ଫୋପାଡ଼ି ଦଉନୁ।
ଆରେ ଏଇ ମନେ ତୁ ଫୋପାଡ଼ି ଦେ।
ପୁରା କରିବ ନା, ଆମେ ପିଣ୍ଡ ରାନ୍ଧି।
ଏବେ ଏତେ ସାପ ବସିଲା ନା କଣ? ନା, ତୁ ଫୋପାଡ଼ି ଦବୁ ହେଲା, କଣ ସେ ଫୋପାଡ଼ି ଦବୁ।
ପିଲା ଖେଳେଇବେ।
ଆରେ କୋଉଠି ନେଇକି ମୁଁ ଫୋପାଡ଼ି, ତୁ ଦେଖିକି ଫୋପାଡ଼ି ଦବୁ। ଆରେ ତମେ ଦି ଜଣ କଥା ସରିଲା ନା ସରିନି? ଆଁ, ହଉ ଆସ, ମୁଣ୍ଡିଆ ଟିକେ ମାରିଦବା। ବଡ଼ ନାନୀ ଆସିଛନ୍ତି, ଖାଇବାକୁ ବାଢ଼ିକି ଦବ।
ବୁଝିପାରୁଛ ନା ନାଇଁ? ରାତିରେ ମୁଁ କଣ କଲି?
ତମେ ଖାଇବା ଧରିକି ପଳେଇଲୁଣି।
ମୁଁ କିଛି ତ କରିନି।
ଇସୁ, ଏ ପୁପୁ, ତୋ ପାଇଁ ଗିଫ୍ଟ କିଣା ବ୍ୟସ୍ତ ହନା, ହେଲା? ସନ୍ଧ୍ୟାବେଳକୁ ଆମେ କିଣିବା। ହଉ, ତମେ କଥା ହଉଥ, ମୁଁ ଯାଉଛି, ହେଲା?
ଚୁଗୁଲି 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 କଥା ଚୁଗୁଲି ଚୁଗୁଲି ଚୁଗୁଲି।
ହଉ, ଆମ ସମସ୍ତଙ୍କର ବର୍ତ୍ତମାନ ଖିଆ ସରିଲା ତ ନା ଆଉ କ'ଣ ଅଛି, ବାକି ଅଛି? ସରିଲା ତ? ଚାଲ, ସମସ୍ତେ ମୁଣ୍ଡିଆ ମାରିଦେବା ମାଆଙ୍କୁ। ଆଜିର କାମ ସରିଲା, ଭଲ ଭଲ ସବୁ ହେଇଗଲା। ଚାଲ, ମୁଣ୍ଡିଆ ମାରିଦେବା ଚାଲ। ବେଶୀ ପୁଣି ତମେ ଟିକେ ରେଷ୍ଟ ନେବ ନା? ତମେ ଚାଲ। ଆଜିର ମାର ଶ୍ରାଦ୍ଧ କାମଟା ଭଲରେ ଭଲରେ ସବୁ ହେଲା। ଆଉ ଆମ ଖୁଡ଼ିମାନେ ସବୁ ଏ ମୁଣ୍ଡିଆ ମାରୁଛନ୍ତି। ଆଉ ସମସ୍ତେ ଭଲରେ ଭଲରେ ସବୁ ଖିଆ ପିଆ ସରିଲା, ସବୁ କାମ ସରିଲା। ଆଉ ଏବେ ଖୋଲା ଲାଷ୍ଟରେ ମାଆଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆମେ ଏବେ ଏତିକିରେ ଏଇ ଭିଡ଼ିଓ ରଖୁଛୁ। ସବୁ କାମ ଆମର ସରିଲା। ଆଉ ହଁ, ଆଉ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ଭିଡ଼ିଓ ଦେଖାହେବ। ଖୁଡ଼ି କରିଦିଅ, ବାଇ ବାଇ କରିଦିଅ।
ଏବେ ରଖୁଛୁ, ଜୟ ଜଗନ୍ନାଥ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଆପଣ ମତାମତ ଜଣାଇବେ। ଜୟ ଜଗନ୍ନାଥ।